ମଉସାଙ୍କ ଟଙ୍କା ବି ସୁଝି ଦେଇଛି।
ଟୋଟାଲ ମିଛ କଥା। ତୁ ମିଛ କହିକିରି ଦେଶଟାକୁ ପଛେଇ ଦଉଛୁ। ହୋଟେଲ ଯାଇକିରି ଟଙ୍କା ଆଣିଲୁ, ହାର୍ଟ ଦେବା କଥା କଣ କହୁଛୁ?
ନାଇଁ ନାଇଁ ମଉସା, ଏତେ ବଡ଼ ବଦନାମ ମତେ ଦିଅନ୍ତୁନି। ଏକଥା ଶୁଣିଲେ ବାପା ମାମା ସହିପାରିବେନି, ଆତ୍ମହତ୍ୟା କରିଦେବେ ସେମାନେ।
କଣ କହିଲୁ? ମୁଁ ତତେ ବଦନାମ କରୁଛି? ତାହେଲେ କହ, କାହାକୁ ତୁ ହାର୍ଟ ଦେବା କଥା କହି 25 ଲକ୍ଷ ଟଙ୍କା ଆଣିଛୁ? ତୋ ବାପା ମା ଅଛନ୍ତି, ତାଙ୍କ ଆଗରେ କହିଦେ।
ହଁ ହଁ, କହିଦେବି, ମୁଁ କହିଦେବି।
ମୋର ପ୍ରଥମ ସର୍ତ୍ତ, ମୋ ପୁଅକୁ ତୁ ହାର୍ଟ ଦେଇଛୁ ବୋଲି କାହାରି ଆଗରେ କହିବୁନି। ଆଉ ଯଦି କହିଦଉ, ତାହେଲେ ତୋ ପରିବାରର ସମସ୍ତଙ୍କୁ ମୁଁ ମର୍ଡର କରିବି।
ଦେଖିଲୁ, ଚମକି ପଡ଼ିଲା। ଇଲୋ ମା, ଯଦି ଭୁଲଟାଇ କରିଦେଇଛୁ, ବାପା ମା ଅଛନ୍ତି, ମାନିଯିବୁ ଆଉ ଭୁଲଟାକୁ ସୁଧାରି ନେବାକୁ ଚେଷ୍ଟା କରିବୁ। ଆଉ ଏ ହାର୍ଟ ଦେବା କଥା କାହିଁ କହୁଛୁ କହିଲୁ?
ନାଇଁ ଭକ୍ତ ବାବୁ, ମୋ କିରଣ କେବେ ଏତେ ତଳକୁ ଖସି ଯାଇପାରିବନି। ଏ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି।
ଏ ଭାଉଜ କଥାଟାକୁ ମୁଁ କଣ ବିଶ୍ୱାସ କରୁଥିଲି? ମୁଁ ନିଜ ଆଖିରେ ଦେଖିବାରୁ ବିଶ୍ୱାସ କଲି ନା। ଆଉ ଦେଖିବ, ସେ ସବୁ ସତ କଥା ମାନିଯିବ। ମା, ତୋ ବାପା ମା ଅଛନ୍ତି, ତୋ ବାପ ପାଦ ଛୁଇଁକିରି କହ, ମୁଁ ଯାହା କହୁଛି ମିଛ କହୁଛି ନା ସତ କହୁଛି?
ହରେ ମା, ମୋ ପାଦ ଛୁଇଁ କହିଦେ, ଅଭିଭକ୍ତ ବାବୁ ଯାହା କହୁଛନ୍ତି ଏସବୁ ମିଛ। କହ ମା।
ହଁ କିରଣ, କହିଦେ ମା, କହିଦେ। ଏ ବାବୁ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି।
ଆରେ ମା, ଏଇଟା ତ ବାବାର ମାନ ସମ୍ମାନର ପ୍ରଶ୍ନ। ମୋ ପାଦ ଛୁଇଁ କହିଦେ ଏସବୁ ମିଛ।
କହିଦେ ମା, କହିଦେ। ତତେ ତ ମାମାର ନିୟମ।
ହଁ, ମୁଁ ମୋ ବାପାଙ୍କ ପାଦ ଛୁଇଁ କହୁଛି, 25 ଲକ୍ଷ ଟଙ୍କା ପାଇଁ ମୁଁ ମୋ ନିଜକୁ ବିକି ଦେଇଛି।
ଆରେ, ତୋ ବାପା ମାନ ସମ୍ମାନକୁ ତୁ ନଷ୍ଟ କରିଦେଲୁ, ତୋ ମାମା ପିଠିରେ ତୁ ଛୁରୀ ମାରିଲୁ। ଆରେ, ଏ କାମ କରିବାକୁ ଯିବା ଆଗରୁ ମତେ ଖଣ୍ଡେ ରସି ଦେଇଗଲୁନି? ଏ ଗାଁ ଲୋକ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ମୁଁ କେତେ ଗର୍ବରେ କହୁଥିଲି, ମୋ ଝିଅ ତୁଳସୀ ଭଳି ପବିତ୍ର, ଗଙ୍ଗା ଭଳି ନିର୍ମଳ। ହେଲେ ତୁ ମୋର ସବୁ ପଣକୁ ମାଟିରେ ମିଶେଇ ଦେଲୁ, ମାଟିରେ। ଏଇ, ବାହାରି ଯା ମୋ ଆଖି ଆଗରୁ, ବାହାରି ଯା ମୋ ଆଖି ଆଗରୁ। ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ଠିକ କଥା, ଠିକ କଥା ବିଶ୍ୱନାଥ ବାବୁ। ଏ ତମ ଭଳିଆ ଲୋକ ଘରେ ଏଭଳିଆ ଝିଅ ରହିବା ଦରକାର ନାହିଁ। ତମ ଘର କଥା ତମେ ଶୀଘ୍ର ବିଚାର କର, ଏଗୁଡ଼ା ତ ଭଲ କଥା ନୁହେଁ।
ଏ କିରଣ, ତୁ ଠିଆ ହେଲୁ କାହିଁକି? ତୋରି ପାଇଁ ଜିତ୍ ଏ ଘର ଛାଡ଼ି ଚାଲିଗଲା। ଯା, ବାହାର ଯା ଘରୁ, ବାହାର ଯା ତୁ, ଚାଲି ଯା ଏଠୁ।
ନାଇଁ ଗାୟତ୍ରୀ, ସିଏ ଘରୁ ଯିବନି, ବରଂ ଆମେ ଘରୁ ବାହାରି ଯିବା।
ନାଇଁ ବାପା, ତମେ କାହିଁକି ଏ ଘରୁ ବାହାରୁ ଯିବ? କେବଳ ତମମାନଙ୍କୁ ଏ ଘରେ ରଖିବା ପାଇଁ ମୋ ଉପରେ ମୁଁ ନିଜକୁ ବିକି ଦେଇଛି।
ନାଇଁ, ଝିଅ ଦେହ ବିକ୍ରି ଟଙ୍କାରେ ଯୋଉ ଘର ମୁକୁଳା ହେଇଛି, ସେ ଘରେ ରହିଲେ ଆମକୁ ପାପ ଲାଗିବ, ପାପ।
ଠିକ କହିଛ ତମେ, ଠିକ କହିଛ। ଚାଲ, ଏ ପାପ ଟଙ୍କାରେ ଆମେ ଆଉ ଭାଗିଦାରୀ ହବାନି। ଏ ଘର ଛାଡ଼ି ଆମେ ଚାଲିଯିବା, ଆଉ ଏ ଘରେ ରହିବାନି।
ମାମା, ବାବା।
ମାମା ବୋଲି ଡାକ ନା ମତେ। ଆଜିଠୁ ତୁମ ପାଇଁ ମରିଗଲୁ, ମରିଗଲୁ ତ।
Eastern Opera, Eastern Opera.